ସାତ ମାଇଲ ଛକଠାରେ ଧାନ କିଣାରେ ଅବହେଳା ଯୋଗୁଁ ଚାଷୀମାନଙ୍କ ମୁଖ୍ୟ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତ ମାଇଲ ଛକଠାରେ ଆଜି ଧାନ କିଣାରେ ଅବହେଳା ଯୋଗୁଁ ଚାଷୀମାନଙ୍କ ପକ୍ଷରୁ ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଧାନମଣ୍ଡି ଖୋଲିବା ପରେ ଚାଷୀଙ୍କ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରିବା ଯୋଗୁଁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିବା ଚାଷୀମାନେ କହିଛନ୍ତି। ବିଶେଷ ଭାବେ ଜିଲ୍ଲାରେ ଅଦିନିଆ ବର୍ଷା, ତା ସାଙ୍ଗକୁ ଧାନ ଫସଲ ନଷ୍ଟ ହେବା, ବିଳମ୍ବରେ ଧାନ ମଣ୍ଡି ଖୋଲିବା, ଏହାପରେ ପ୍ରଶାସନିକ ପ୍ରତିଶ୍ରୁତି ମିଥ୍ୟା ହେବା ଆଦି ବିଷୟକୁ ନେଇ ଏହି ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ବହୁ ଘଣ୍ଟା ଯାଏ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ, ଏସ୍ଡିପିଓ, ଜିଲ୍ଲା ଯୋଗାଣ ଅଧିକାରୀ, ପାରଳା ତହସିଲଦାର ଏବଂ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଯଥାଶୀଘ୍ର ତାର ସମାଧାନ କରିବା ପ୍ରତିଶ୍ରୁତି ପାଇଲା ପରେ ରାସ୍ତା ଅବରୋଧ ହଟିଥିଲା, ଯାହାକି ଆଜି ସକାଳ 10ଟା ଠାରୁ ପ୍ରାୟ 2ଟା ଯାଏଁ ଏହି ବିରୋଧ ପ୍ରଦର୍ଶନ ଚାଲୁଥିଲା।
ପର୍ଯ୍ୟନ୍ତ ଚାଷୀର ଧାନ ନେଉନାହାନ୍ତି, ମଣ୍ଡିରେ ଅସୁବିଧା କରୁଛନ୍ତି, ଟୋକେନ୍ ଦେଇ ଦେଇଛନ୍ତି, ଚାଷୀର ଧାନ ନେଉନାହାନ୍ତି କାହିଁକି ଆଜି ପର୍ଯ୍ୟନ୍ତ? ଆମେ ବିରକ୍ତି ହେଇକିରି ଆଉ ଧାନ ସରିବନି ବୋଲି ଡରରେ ଆଜି ରାସ୍ତା ରୋକ ଆୟୋଜନ କରୁଛୁ ଆମେ। ସେଥିପାଇଁ ଚାଷୀମାନଙ୍କୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ କହୁଛୁ। ଯେଉଁମାନଙ୍କୁ ଅସୁବିଧା ହେବ, ଟିକେ ଦୟାପୂର୍ବକ ଆମକୁ ଚାଷୀକୁ ସହଯୋଗ କରନ୍ତୁ।
ସୁଜନାଥ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ। ଆଜି ଚାଷୀମାନେ ଆନ୍ଦୋଳନ କରିବାର କାରଣ ହେଲା, ଚାଷୀଙ୍କର ଧାନ ମଣ୍ଡିରେ ନିଆଯାଉ ନାହିଁ। ଯୋଉ ଅବ୍ୟବସ୍ଥା, ଗତ ଦିନ ମାନଙ୍କରେ କହିଥିଲେ ଯେ ମଣ୍ଡିରେ ଚାଷୀଙ୍କ ଧାନ ନିଆଯିବ। ମଣ୍ଡି ଆରମ୍ଭ ହେଇକରି ସପ୍ତାହରେ 10 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଯାଉନାହିଁ। ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ଯୋଉ ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ ଦିଆଯାଇଛି, ଟୋକେନର ଅବଧି ଆରମ୍ଭ ହେଇସାରିଲାଣି, କିନ୍ତୁ ଧାନ ନିଆଯାଉନି। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ ଚାଷୀଙ୍କ ଧାନ ନ ଯିବାରୁ ଚାଷୀ ଆଜି ଆକ୍ରୋଶର ଶିକାର ହୋଇ ବାଧ୍ୟ ହୋଇ ସେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛି ଚାଷୀ। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରୁଛୁ ଯେ ଶୀଘ୍ରରୁ ଶୀଘ୍ର ଚାଷୀଙ୍କର ଧାନ ନେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ମଣ୍ଡିରେ ବିନା କଟନୀ ଛଟନୀରେ ମଣ୍ଡିରେ ଧାନ ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ମୁଁ ହଉଛି ଦାମୋଦର ରାଓ। ମୋ ଗାଁ ହଉଛି ବାଡ଼ିଶରପୁର, ଆମର ପଞ୍ଚାୟତ ମଧୁସୂଦନପୁର, ବ୍ଲକ ଗୋସାଣୀ, ଗଜପତି ଜିଲ୍ଲା। ଆମ ଚାଷୀ ସଂଗଠନର ମୁଁ ଗୋଟେ ପିଲାଟେ। ଚାଷୀ ଭାଇମାନଙ୍କର ଆଜିକି ପ୍ରାୟ 15-20 ଦିନ ହେଲା, ଯୋଉଦିନ ବର୍ଷା ଝଡ଼ି ତୁଫାନ ହେଲା, ତୁଫାନ ବେଳଠୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମିଟିଂ ଉପରେ ମିଟିଂ, ମିଟିଂ ଉପରେ ମିଟିଂ ବସେଇଲେ ସିନା କୌଣସି ମିଟିଂ ଗୋଟେ ହେଲେ ସକ୍ସେସଫୁଲ କରିପାରିଲେନି। ଚାଷୀକି ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ଚାଷୀ ବହୁତ କଷ୍ଟ ନଷ୍ଟ ହେଇକି ବହୁତ କଷ୍ଟ ପଡ଼ିଲେ। ବହୁତ କଷ୍ଟ ସକାଶେ ଆଜି ପର୍ଯ୍ୟନ୍ତ ଧାନ କଣ ପାଇଁ ଚାଷୀକି ଗଭର୍ଣ୍ଣମେଣ୍ଟ ଜବାବ ଦେବାକୁ ପଡିବ। ସେଥିପାଇଁ ଚାଷୀ ସଂଗଠନର ସମସ୍ତଙ୍କର ମନ ଦୁଃଖ ହେଇକି ରୋଡ ଚଢିଲେ। ରୋଡ ଚଢିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଣିଲା ସିନା, ଚାଷୀକି ଆଜି ପର୍ଯ୍ୟନ୍ତ ରୋଡ ଚଢିବାକୁ ଇଚ୍ଛା ନଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ତାଙ୍କର ତାଙ୍କେ ମନ ଇଚ୍ଛାରେ ଶାସନ କରିକି ଆମକୁ ରୋଡକୁ ଜିତିଲେ। ସେଥିପାଇଁ ଚାଷୀ ସବୁ ଯାକ, ଚାଷୀ ବୃନ୍ଦ ସବୁ ଯାକ ରୋଡକୁ ଆସିକି ଧାନ କିଣିଲା ଯାଏ ରାସ୍ତା ରୋକ ଏଠି କରିବ। ପୁରା ଆଜି ପୁରା ନିଷ୍ପତ୍ତି ନେଲା ଯାଏ ଆଉ ଏଠି ରାସ୍ତାରେ ଲୋକ କେହି ବଞ୍ଚିବାର ସମସ୍ୟା ନାହିଁ।
ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।